ताजा, रसीले और शानदार Prime tomato ketchup, fresh and pure.
ଆତ୍ମସମର୍ପଣ_କଲା_କୁଖ୍ୟାତ_ନକ୍ସଲ_ନେତା ମଲ୍ଲା ରାଜି ରେଡ୍ଡି। କେବଳ ସେ ଏକା ନୁହନ୍ତି, ତାଙ୍କ ସହିତ 50 ଜଣ ସମର୍ଥକ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଆଉ ଜଣେ କେନ୍ଦ୍ରୀୟ କମିଟି ନେତା ଦେବଜୀ ଓର୍ଫ ତ୍ରିପାରୀ ତିରୁପତି ମଧ୍ୟ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଲାଲ ଆତଙ୍କକୁ ଦୂର କରିବା ପାଇଁ ସୁରକ୍ଷା ବାହିନୀ ଦେଶବ୍ୟାପୀ ଅପରେସନ ବ୍ଲାକ୍ ଫରେଷ୍ଟ-2 ଜାରି ରଖିଥିବା ବେଳେ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଗତ 3ରୁ 4 ଦିନ ତଳେ କେରାଗୁଟା ଜଙ୍ଗଲରେ ଅପରେସନ ବ୍ଲାକ୍ ଫରେଷ୍ଟ-2 ଆରମ୍ଭ ହୋଇଥିବା ବେଳେ ନକ୍ସଲ ଆଉ କାରେଗୁଟା ଜଙ୍ଗଲରେ ସୁରକ୍ଷିତ ନଥିବା ଜାଣିବା ପରେ ଆତ୍ମସମର୍ପଣ କରୁଥିବା କୁହାଯାଇଛି। ତେବେ ସିପିଆଇର ପଲିଟ ବ୍ୟୁରୋ ସଦସ୍ୟ ମଲ୍ଲା ରାଜି ରେଡ୍ଡି ଜଣେ ରଣନୀତିଜ୍ଞ, କ୍ୟାଡର ନେତା ଏବଂ ଅନେକ ବଡ଼ ଅପରେସନର ମାଷ୍ଟରମାଇଣ୍ଡ। ରାଜି ରେଡ୍ଡି ସାଥେନା, ସାୟର୍ନା, ମିସାଲର୍ନା, ସାଗର, ଆଲୋକ, ଦେଶପାଣ୍ଡେ, ଏସ୍ଏନ୍, ଲକ୍ଷ୍ମଣ, ସଂଗ୍ରାମ ଏବଂ ମୁରଲୀ ଭଳି ଅନେକ ନାଁରେ ସେ ଜଣାଶୁଣା। ସେହିପରି ଗତ 2025ରେ ନକ୍ସଲ ସଂଗଠନର ମହାସଚିବ ବାସବରାଜୁ ନାରାୟଣପୁର ଜିଲ୍ଲାରେ ଏନକାଉଣ୍ଟରରେ ନିହତ ହୋଇଥିଲେ। ଏହାପରେ ଦେବଜୀଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଏବେ ଦେବଜୀ ଏବଂ ରାଜି ରେଡ୍ଡି ଆତ୍ମସମର୍ପଣ କରିବା ପରେ ମାଓ ସଂଗଠନର ମେରୁଦଣ୍ଡ ଦୁର୍ବଳ ହୋଇଯାଇଛି। ଆତ୍ମସମର୍ପଣ ନେଇ ତେଲେଙ୍ଗାନା ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ଏହି ନେତାମାନଙ୍କୁ ଗଣମାଧ୍ୟମ ନିକଟରେ ଅଣାଯିବ ବୋଲି କୁହାଯାଇଛି। ତେବେ ମାଓଗଡ଼କୁ ଆମେ କହିପାରିବା ଇଏ ଗୋଟିଏ ବଡ଼ ଶକ୍ତ ଧକ୍କା ଏବଂ ସୁରକ୍ଷା ବାହିନୀକୁ ବଡ଼ ସଫଳତା, କାରଣ ଆତ୍ମସମର୍ପଣ କରିଛି କୁଖ୍ୟାତ ନକ୍ସଲ ନେତା ମଲ୍ଲା ରାଜି ରେଡ୍ଡି। କେବଳ ସେ ଏକା ନୁହନ୍ତି, ତାଙ୍କ ସହିତ 50 ଜଣ ସମର୍ଥକ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଆଉ ଜଣେ କେନ୍ଦ୍ରୀୟ କମିଟି ନେତା ଦେବଜୀ ଓର୍ଫ ତ୍ରିପାରୀ ତିରୁପତି ମଧ୍ୟ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଦେବଜୀ ହେଉଛି ସେହି ନକ୍ସଲ ଯାହାଙ୍କ କାନ୍ଧ ଉପରେ ମାଓବାଦୀମାନଙ୍କର ଯେଉଁ କାର୍ଯ୍ୟକଳାପ ରହିଥିଲା ତାକୁ ଦିଆଯାଇଥିଲା ଭାର ଏବଂ ସେ ଏହାକୁ ମଧ୍ୟ ତୁଲାଇ ଆସୁଥିଲା, କିନ୍ତୁ ଶେଷରେ ଆଜି ସିଏ ଆତ୍ମସମର୍ପଣ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ମଲ୍ଲା ରାଜି ରେଡ୍ଡି ନା ଗୋଟିଏ, କିନ୍ତୁ ପରିଚୟ ତାଙ୍କର ଅନେକ ରହିଥିଲା। ଏହାରି ଭିତରେ ସିଏ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ସମର୍ଥକମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏହାରି ଭିତରେ ଦେବଜୀ ସିଏ ମଧ୍ୟ ଆତ୍ମସମର୍ପଣ କରିଛି। ତେଣୁ ଇଏ ମାଓଗଡ଼ ପାଇଁ କେତେ ବଡ଼ ଧକ୍କା ଏବଂ ସୁରକ୍ଷା ବାହିନୀକୁ କେତେ ବଡ଼ ସଫଳତା?
ନିଶ୍ଚିତ ଭାବରେ ମାଓବାଦୀମାନେ ଯେତେବେଳେ ଶେଷ ନିଶ୍ୱାସ ନେଉଛନ୍ତି, ସେହି ସମୟରେ ତାଙ୍କର ଶୀର୍ଷ ନେତୃତ୍ୱ ଦେବଜୀ, ଯିଏକି ମାଓ ସଂଗଠନ ବର୍ତ୍ତମାନ ମହାସଚିବ ରୂପେ କାମ କରୁଥିଲେ, ସିଏ ବର୍ତ୍ତମାନ ପୋଲିସ ପାଖରେ। ନିଶ୍ଚିତ ଭାବରେ ଯେଉଁ ମାଓବାଦୀମାନେ ଅଛନ୍ତି, ହାତ ଗଣତି ମାଓବାଦୀମାନେ ଅଛନ୍ତି ଦେଶରେ, ଦେଖିବା ପାଖାପାଖି 200ରୁ 300 ସଶସ୍ତ୍ର ମାଓବାଦୀ ଅଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ମଧ୍ୟ ସୁରକ୍ଷିତ ନାହାନ୍ତି। କୌଣସି ଅତ୍ୟାଧୁନିକ ଜିନିଷ ସେମାନେ ବ୍ୟବହାର କରୁନାହାନ୍ତି, ମୋବାଇଲ ଫୋନ ବ୍ୟବହାର କରୁନାହାନ୍ତି କିମ୍ବା ୱାକିଟକି ମଧ୍ୟ ବ୍ୟବହାର କରୁନାହାନ୍ତି। କିନ୍ତୁ ସଂଗଠନକୁ ବଡ଼ ଧକ୍କା ଲାଗିଛି, କାରଣ ଯଦି ଶୀର୍ଷ ନେତୃତ୍ୱ ବାସବରାଜର ମୃତ୍ୟୁ ପରେ ଦେବଜୀକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଦେବଜୀ ଯେତେବେଳେ ଆତ୍ମସମର୍ପଣ କରୁଛି, ଅର୍ଥାତ୍ କେଉଁଠି ନା କେଉଁଠି କୁହାଯାଉଛି ଆଉ ଯୋଉ ଏକ ମାସ ସମୟ ଅଛି ସେଇ ମଧ୍ୟରେ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେଇଯିବ। ଅର୍ଥାତ୍ ଯଦି ବିଲୁପ୍ତ ନ ହୁଏ, ତାହେଲେ ଯେଉଁମାନେ ଆତ୍ମସମର୍ପଣ ନ କରନ୍ତି ନିଶ୍ଚିତ ଭାବରେ ପୋଲିସ ଗୁଳିରେ ନିହତ ହେବେ। ଦେଖିପାରୁଥିବେ ବ୍ଲାକ୍ ଫରେଷ୍ଟ ପାର୍ଟ 2 ରେ ଏ ସଫଳତା ମିଳିଛି। ବ୍ଲାକ୍ ଫରେଷ୍ଟ ପାର୍ଟ 2 କେରିଗେଟା ଜଙ୍ଗଲରେ ଆଜିକୁ 5 ଦିନ ଧରି ଚାଲିଛି। ଛତିଶଗଡ଼ ପୋଲିସ ଏବଂ ତେଲେଙ୍ଗାନା ପୋଲିସ ମିଳିତ ଅପରେସନ ହେଉଛି ଏବଂ 2000ରୁ 3000 ଯବାନ ଏଥିରେ ନିୟୋଜିତ ହୋଇଛନ୍ତି। ଛତିଶଗଡ଼ର ଡିଆରଜି, ଏସଟିଏଫ ଏବଂ ତେଲେଙ୍ଗାନାର ଏସଓଜି ବା ଗ୍ରେହାଉଣ୍ଡସ୍ ଏହି ଅପରେସନରେ ନିୟୋଜିତ ହୋଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ମାଓ ସଂଗଠନ ଆଉ ତିଷ୍ଠି ପାରିବ ନାହିଁ ଜଙ୍ଗଲରେ। ଯେଭଳି ଭାବେ ପୋଲିସର ଷ୍ଟ୍ରାଟେଜି, ଯେଭଳି ଭାବେ ରଣକୌଶଳ, ଯୋଉ ଡେଡଲାଇନ୍ ଅଛି, ଡେଡଲାଇନ୍ ଭିତରେ ପୋଲିସ ସଫଳତା ପାଇବା ଆଶା ରଖୁଛି। ଆଉ ଯଦି ଦେଖିବା ତାହେଲେ ଜଙ୍ଗଲରେ ପାପାରାଓ ଏବଂ ଦାମୋଦର ଏଇଭଳି ବଡ଼ ବଡ଼ 2-3 ଜଣ ଶୀର୍ଷ ନେତୃତ୍ୱ ଅଛନ୍ତି। ଅନ୍ୟ ସମସ୍ତେ ବର୍ତ୍ତମାନ ନିହତ ହୋଇସାରିଲେଣି, ନହେଲେ ଆତ୍ମସମର୍ପଣ କରିସାରିଲେଣି। ବର୍ଷକ ତଳକୁ ଯଦି ଯିବା ତାହେଲେ 20ରୁ 25 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ, କିନ୍ତୁ ଏବେ 2-3 ଜଣ ଭିତରେ ଏହା ସୀମିତ ହୋଇଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ମାଓ ସଂଗଠନ ଜାଣିସାରିଲେଣି ଆଉ ସେମାନେ ଜଙ୍ଗଲରେ ତିଷ୍ଠି ପାରିବେ ନାହିଁ। ତେଣୁ ଏଇ ଯୋଉ ଶୀର୍ଷ ନେତୃତ୍ୱ ଦେବଜୀ ଏବଂ ସଂଗ୍ରାମ, ଦେବଜୀ ନାଁରେ ତେଲେଙ୍ଗାନାରେ ହିଁ 1 କୋଟି ଟଙ୍କାର ପୁରସ୍କାର ରାଶି ରହିଛି ଏବଂ ସଂଗ୍ରାମ ନାଁରେ ମଧ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ରହିଛି। ଯଦି ତା ସହିତ ଅନ୍ୟ ଛତିଶଗଡ଼ରେ ଏବଂ ଓଡ଼ିଶା, ମହାରାଷ୍ଟ୍ରରେ ମଧ୍ୟ ଦେବଜୀ ନାଁରେ ଅନେକ ପୁରସ୍କାର ରାଶି ରହିଛି। କହିପାରିବା ଟପ୍ କ୍ୟାଡର ମାଓବାଦୀଙ୍କର ଶୀର୍ଷ ନେତୃତ୍ୱ ମହାସଚିବ ବର୍ତ୍ତମାନ ପୋଲିସ ପାଖରେ।
ନିହାତି ଭାବରେ ଜିତେନ୍ଦ୍ର, ଯେ କଥା ଆପଣ କହୁଛନ୍ତି, ଦେବଜୀ ଏବଂ ମଲ୍ଲା ରାଜି ରେଡ୍ଡି ଯେଉଁମାନେ କି କୁଖ୍ୟାତ ମାଓ ନେତା ରହିଥିଲେ, ସେମାନେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି।
ଆଉ ତେଲେଙ୍ଗାନା ପୋଲିସ
ତାଙ୍କ ସହିତ 50 ସମର୍ଥକ ବା ମାଓବାଦୀ ସେମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଜିତେନ୍ଦ୍ର, ତେବେ ଏହାରି ଭିତରେ ତେଲେଙ୍ଗାନା ପୋଲିସ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଯଦିଓ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ତେଲେଙ୍ଗାନା ପୋଲିସ ଏକଥା ବି କହିଛନ୍ତି ଯେ 2ରୁ 3 ଦିନ ଭିତରେ ସେମାନେ ଗଣମାଧ୍ୟମ ସମ୍ମୁଖକୁ ମଲ୍ଲା ରାଜି ରେଡ୍ଡି ଏବଂ ଦେବଜୀକୁ ସାମ୍ନାକୁ ଆଣିବେ। ଏହାର ଭିତରେ ଯେଉଁ 50 ସମର୍ଥକ ରହିଛନ୍ତି, 50 ମାଓବାଦୀ ରହିଛନ୍ତି, ସେମାନଙ୍କର କିଛି ପରିଚୟ ସାମ୍ନାକୁ ଆସିପାରିଛି କି ଜିତେନ୍ଦ୍ର? ଏବଂ ସେମାନଙ୍କ ନାଁରେ କୌଣସି ପୁରସ୍କାର ରାଶି ପୂର୍ବରୁ ଘୋଷଣା କରାଯାଇଥିଲା କି? ଏବଂ ମଲ୍ଲା ରାଜି ରେଡ୍ଡି ମୁଣ୍ଡ ଉପରେ ଏବଂ ଦେବଜୀଙ୍କ ମୁଣ୍ଡ ଉପରେ କେତେ ଟଙ୍କାର ପୁରସ୍କାର ରାଶି ପୂର୍ବରୁ ଘୋଷଣା କରାଯାଇଥିଲା?
ଦେଖନ୍ତୁ, ଦେବଜୀ ମହାସଚିବ ରହିଛି, ସେ ପୋଲିଟ ବ୍ୟୁରୋ ସଦସ୍ୟ ରହିଛି। ତେଣୁ ତେଲେଙ୍ଗାନା ଗୋଟିଏ ରାଜ୍ୟରେ ହିଁ ତା ନାଁରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୁରସ୍କାର ରାଶି ରହିଛି ଏବଂ ସଂଗ୍ରାମ ଯେଉଁ ରହିଛି ତା ନାଁରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୁରସ୍କାର ରାଶି ରହିଛି କେବଳ ତେଲେଙ୍ଗାନାରେ। ଦେଖିବ, ଅନ୍ୟ ସଦସ୍ୟମାନଙ୍କର ପରିଚୟ ଯେହେତୁ ତେଲେଙ୍ଗାନା ପୋଲିସ ଦେଇନାହିଁ, କିନ୍ତୁ ସେଥିରେ ଅନେକ କ୍ୟାଡର ମାଓବାଦୀ ଅଛନ୍ତି ଏବଂ ସମସ୍ତଙ୍କ ମୁଣ୍ଡ ଉପରେ ମଧ୍ୟ ପୁରସ୍କାର ରାଶି ରହିଛି। ଯାହା କୁହାଯାଉଛି, ଏମାନେ ଏଇ ନେତାମାନଙ୍କୁ ବା ମାଓବାଦୀମାନଙ୍କୁ ତେଲେଙ୍ଗାନାର ଯୋଉ ହେଡକ୍ୱାର୍ଟର ହାଇଦ୍ରାବାଦକୁ ନିଆଯାଇଛି, ସେଠି ସାମ୍ବାଦିକ ସମ୍ମିଳନୀ ଡିଜିପି କରିବେ। କିନ୍ତୁ କେତେବେଳେ କରିବେ, କେବେ କରିବେ, ତାହା ସ୍ପଷ୍ଟତା ତେଲେଙ୍ଗାନା ପୋଲିସ କାହାକୁ ଦେଇନାହିଁ କିମ୍ବା କିଛି ବି କହିନାହିଁ। ଯାହା ଶୁଣିବାକୁ ମିଳୁଛି, ଛତିଶଗଡ଼ ଗୃହମନ୍ତ୍ରୀ ମଧ୍ୟ ଏନେଇ ବୟାନ ଦେଇଛନ୍ତି। ସେ ମଧ୍ୟ କହିଛନ୍ତି ଯେ ଏଇ ମାଓବାଦୀମାନେ ବର୍ତ୍ତମାନ ତେଲେଙ୍ଗାନା ପୋଲିସ ପାଖରେ ଅଛନ୍ତି ଏବଂ ଏହାକୁ କିଛି ଦିନ ପରେ ବା କିଛି ଘଣ୍ଟା ପରେ ହୁଏତ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ବିସ୍ତୃତ ବିବରଣୀ ଦେବ, କେତେ ଜଣ କ୍ୟାଡର ଅଛନ୍ତି, କେଉଁ କେଉଁ କ୍ୟାଡର ଅଛନ୍ତି, ତାଙ୍କ ପରିଚୟ କଣ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତେଲେଙ୍ଗାନା ପୋଲିସ କୌଣସି ସ୍ପଷ୍ଟତା ଦେଇନାହିଁ। କିନ୍ତୁ ଅପରେସନକୁ ବନ୍ଦ କରାଯାଇ ନାହିଁ ତେଲେଙ୍ଗାନା ପକ୍ଷରୁ ଏବଂ ଛତିଶଗଡ଼ ପକ୍ଷରୁ। ଅପରେସନ ବ୍ଲାକ୍ ଫରେଷ୍ଟ ପାର୍ଟ 2 ଆଜିକୁ 5 ଦିନ ଧରି ଚାଲିଛି ଏବଂ ଏହା ଆଗାମୀ ଦିନ କେତେ ଦିନ ଚାଲିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯୋଉ ଶେଷ ଅପରେସନ କୁହାଯାଉଛି, ଏଇ ଯଦି ଅପରେସନ ଯଦି ସଫଳତା ମିଳେ, ହୁଏତ ଦେଶରୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ମାଓ ନିପାତ ହୋଇଯିବ।
ନିହାତି ଭାବରେ ଜିତେନ୍ଦ୍ର, ଗୋଟିଏ ପଟେ ଡେଡଲାଇନ୍ ପାଖେଇ ଆସୁଛି, ଏହାରି ଭିତରେ ଅପରେସନ ବ୍ଲାକ୍ ଫରେଷ୍ଟ 2 ମଧ୍ୟ ଜାରି ରହିଛି। ଦୀର୍ଘ 5 ଦିନ ହେଲାଣି ଅପରେସନ କରାଯାଉଛି ଏବଂ ଇଏ କୁହାଯାଉଛି ଯେ ଶେଷ ଅପରେସନ ଏବଂ ଶେଷ ଅପରେସନରେ ନିହାତି ଭାବରେ ସୁରକ୍ଷା ବାହିନୀକୁ ଗୋଟିଏ ବଡ଼ ସଫଳତା ମିଳିବ ବୋଲି ଆମେ ନିହାତି ଭାବରେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.